ସୋମବାର ଦିନ ଗଞ୍ଜାମ ବ୍ଲକ ଓଡିଶା ଆଦର୍ଶ ବିଦ୍ୟାଳୟ ଶତ୍ରୁଷୋଲରେ ପୂର୍ବ ପ୍ରସ୍ତୁତି କ୍ରମେ 20 ୟୁନିଟ ରକ୍ତ ସଂଗ୍ରହ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ଅଧ୍ୟକ୍ଷା ପ୍ରତିନିଧି ସୁରତ ପ୍ରଧାନ, ଓଡିଶା ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ମାରଣା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଓ ଅଭିଭାବକ ଅଭିଭାବିକାଙ୍କ ଉପସ୍ଥିତିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ମହାପୁଣ୍ୟ ନୀତିରେ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଏଥିସହିତ ବ୍ରହ୍ମପୁର ଏମ୍କେସିଜି ଗ୍ରୁପର ଚିନ୍ମୟ ବେହେରା, ରାମହରି ପଣ୍ଡା, ଏସ୍କେ ପଣ୍ଡା, ବିପି କାର୍ପି ଓ ଅଜିତ ଡାକୁଆଙ୍କ ପୌରୋହିତ୍ୟରେ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ଅଭିଭାବକ ଅଭିଭାବିକାଙ୍କ ସହିତ ଅନୁଷ୍ଠାନର ସନ୍ତୋଷ କୁମାର ଦଳବେହେରା, ସତ୍ୟଭାମା ବେହେରା, ସନାତନ ବେହେରା, ପଞ୍ଚାନନ ପାଣିଗ୍ରାହୀ, ଆକାଶ କୁମାର ନାୟକ, କନିଷ୍ଠ କିରାଣୀ, ଅଟଳ ବିହାରୀ ପଲାଇ ପ୍ରମୁଖ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଉତ୍ସାହ ଅନୁଭବ କରିଥିବା ଲକ୍ଷ୍ୟ କରାଯାଇଛି। ଶିବିରକୁ ପରିଚାଳନା କରିଥିଲେ ଜୁନିୟର ରେଡ୍କ୍ରସ୍ ବିଭାଗର ସନାତନ ବେହେରା ସଂଯୋଜନାରେ ସଞ୍ଚାଳନ ହୋଇଥିଲା। ପରିଶେଷରେ ଆମନ୍ତ୍ରିତ ନିମନ୍ତ୍ରିତ ଅଭିଭାବକ ଅଭିଭାବିକା ଓ ଛାତ୍ରଛାତ୍ରୀମାନଙ୍କୁ ନିଜ ବାଡ଼ିରେ ବୃକ୍ଷରୋପଣ କରିବା ପାଇଁ ବିଭିନ୍ନ କିସମର ଚାରା ପ୍ରଦାନ କରାଯାଇ ରକ୍ଷଣାବେକ୍ଷଣ ଦାୟିତ୍ୱ ନିର୍ବାହ ଉପରେ ଗୁରୁତ୍ୱାରୋପ କରାଯାଇଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।